ଧମ୍ମଚକ୍ର ନ୍ୟୁଜ୍ ତରଫରୁ କ୍ରାନ୍ତିକାରୀ ଜୟ ଭୀମ। ଆଜି ଆମେ ଦେଖବାର୍ ଲାଗି ପାଇଥିଲୁ ଯେ ଭେଡେନ ଥାନା ସାମ୍ନାରେ ବହୁତ ସଂଖ୍ୟାରେ ଲୋକ ଭିଡ଼ଭାଡ଼ ହେଇଥିଲେ। ଆଉ ଆମେ ଧମ୍ମଚକ୍ର ନ୍ୟୁଜ୍ ବାଲେ ଇ ଭିଡ଼ଭାଡ଼ ହେବାର କାରଣ ଜାଣବାର୍ ଲାଗି ପହଞ୍ଚିଥିଲୁ ଭିଡ଼ ପାଖକେ। ତ ଆମେ ଜାଣବା ଇହାଦେ ଆଜ୍ଞାଙ୍କ ଠାନୁ। ଆଜ୍ଞା, ଇ ଝଣ୍ଡା ଆଉ ବହୁଜନ ସମାଜର ମାନେ ବ୍ୟାନର ଧରିକିରି ଠିଆ ହେବାର କାରଣଟା କାଣା ଆଜ୍ଞା? ପହିଲା ଆପଣଙ୍କର ପରିଚୟ ଦେବେ।
ସମସ୍ତଙ୍କୁ ଜୟ ଭୀମ। ମୁଇଁ ପ୍ରମୋଦ ଲୋହରା, ବହୁଜନ ସମାଜ ପାର୍ଟି ରାଜ୍ୟ ଶାଖା ତରଫରୁ। ଆଜି ଭେଡେନ ଥାନାନେ ତହସିଲ ଅଫିସ ସାମ୍ନାରେ ଗଣ ବିକ୍ଷୋଭ ଧାରଣା ହେଇଥିଲା, ଯେନ୍ଟାକି ଗୁନିଅାପାଲି ଗାଁରେ ଯୁଧିଷ୍ଠିରବାଦୀଙ୍କ ଘର ଭାଙ୍ଗିଥିଲେ। ଏଡିସନାଲ ତହସିଲଦାର ନିଜେ ସେ ଜାଗାରେ ଉପସ୍ଥିତ ରହିକିରି ଲୋକମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଆଉ ଆମେ ଥାନାରେ ଏଫଆଇଆର କରା ସତ୍ତ୍ୱେ ବି ଥାନା ବାବୁ ଏଫଆଇଆର ଲଜ୍ ନାଇଁ କରି, ସେଥିଲାଗି ଆମେ ଆଜ ବହୁଜନ ସମାଜ ପାର୍ଟି ତରଫରୁ ଥାନାକେ ଆସିଥିଲୁ ଏବଂ ଥାନା ବାବୁଙ୍କ ସାଙ୍ଗରେ ମିଶିଲା ପରେ ସେ ପୁଣି ଥରେ ଲେଖିକିରି ଦିଅ ବୋଲି କହୁଛନ୍ ଆମକେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଏଡିସନାଲ ତହସିଲଦାରଙ୍କ ନାଁରେ ଏଫଆଇଆର ଲଜ୍ ନାଇଁ ହେଇଛେ, ତାକୁ ଏଟ୍ରୋସିଟି ଆକ୍ଟରେ ଗିରଫ ନାଇଁ କରାହେଇଛେ, ସେତେବେଳେ ପର୍ଯ୍ୟନ୍ତ ବହୁଜନ ସମାଜ ପାର୍ଟିର ଏଇ କ୍ରାନ୍ତି, ଏ ଆନ୍ଦୋଳନ ଜାରି ରହିବା। ଏଇଟା ଆମେ ଆଜ ଚେତାବନୀ ଦେଇକରି ଯାଉଛୁ ବହୁଜନ ସମାଜ ପାର୍ଟି ତରଫରୁ।
ବହୁତ ଧନ୍ୟବାଦ ଆଜ୍ଞା। ଆଉ ବି ଜାନମା, ଆଉ ବୁଦ୍ଧିଜୀବୀ ଆଜ୍ଞା କଣ ଜାନମା ଇହାଦେ ଭିଡ଼ ହେବାର କାରଣଟା କାଣା, ତାକୁ ମନ ଶୁଣମା।
ମୁଇଁ ନାରାୟଣ ବେସରା, ବହୁଜନ ସମାଜ ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଭେଡେନ ବ୍ଲକ ଅନ୍ତର୍ଗତ ଭେଡେନ ତହସିଲ ଅନ୍ତର୍ଗତ ଗୁନିଅାପାଲିର ଦଳିତମାନଙ୍କର ଘରଭଙ୍ଗା ଘଟଣାରୁ କିଛି କଥା ରଖମି ଯେ ଆଜି ବହୁତ ଦୁଃଖର କଥା ହେ, ଗୁନିଅାପାଲି ଗାଁ ବରଗଡ଼ ଜିଲ୍ଲାର ଭେଡେନ ତହସିଲ ଅନ୍ତର୍ଗତ ଗୁନିଅାପାଲି ଗାଁର ଯେନ୍ ଦଳିତ ପରିବାରର ଗୋଟେ ଘର ଥିଲା, ରୋଡ ସାଇଡ୍ରେ ଥିଲା। ଆଉ ରୋଡର ବିକାଶ ଲାଗି ସେଟା ଗ୍ରାମବାସୀ ଆକ୍ରୋଶମୂଳକ ଭାବେ, ସେ ରୋଡର ଆବଶ୍ୟକତା ନାଇଁନ କିଛି, କିନ୍ତୁ ଆକ୍ରୋଶମୂଳକ ଭାବେ ତାଙ୍କର ଘରକେ ଭାଙ୍ଗବାର ଲାଗି ଷଡ଼ଯନ୍ତ୍ର କଲେ। ଆଉ ଷଡ଼ଯନ୍ତ୍ର ମାଧ୍ୟମରେ ବିନା ଅର୍ଡରରେ ଏଡିସନାଲ ତହସିଲଦାର ଯାଇକରି ଉପସ୍ଥିତ ରହିଲେ। ଆଉ ସେ ଷଡ଼ଯନ୍ତ୍ରକାରୀ ତହସିଲଦାର ନିଶ୍ଚିତ ଭାବେ ହଁ। और ଦୁଃଖ ଲାଗୁଛେ ଯେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଗୋଟେ ତହସିଲଦାର ମହୋଦୟ ଗୋଟେ ପଦବୀ, ତହସିଲଦାର ବ୍ୟକ୍ତି ନୁହଁ, ଗୋଟେ ପଦବୀ ହେ। और ଯେହେତୁ ଗଣତନ୍ତ୍ର ଅଧିକାର ଭିତରେ ସେ ରହୁଛନ୍, ସେ ବ୍ୟକ୍ତିଗତ ନିଜର ଆକ୍ରୋଶ ନେଇକରି ଗୋଟେ ପରିବାର, ଗୋଟେ ଦଳିତ ପରିବାରର ଘର କେନ୍ ଆଧାରରେ ଭାଙ୍ଗଲେ, ସେଟା ବହୁତ ଦୁଃଖର କଥା ହେ। और ଇଥିର୍ ଲାଗି ବହୁଜନ ସମାଜ ପାର୍ଟି ନିଶ୍ଚିତ ଭାବେ ସେ ତାକୁ ଚେତେଇ ନେବା, ଯେନ୍ ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ପାୱାରର ଦୁରୁପଯୋଗ କରୁଛନ୍ ଆଉ ନିରୀହ ଗରିବ ଦଳିତ ନିଷ୍ପେଷିତ ଶୋଷିତ ମାନଙ୍କର ଉପରେ ଅତ୍ୟାଚାର କରୁଛନ୍, ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ରିଜଲ୍ଟ ଦେବା। ଏଇଟା ବହୁଜନ ସମାଜ ପାର୍ଟି ଆଜି ଏଇ ଜାଗାରେ କଥା ରଖିକିରି ଯାଉଛି।
ଆଜ୍ଞା, ଆପଣଙ୍କର ପରିଚୟଟା?
ଜୟ ଭୀମ। ମୋର ନାଁ ମନୋଜ କୁମାର କଲେଜ। ମୁଇଁ ବହୁଜନ ସମାଜ ପାର୍ଟିରୁ ତରଫରୁ ମୁଇଁ ଜିଲ୍ଲା ସଭାପତି ବରଗଡ଼ ଅଛି।
ଆଜ୍ଞା, ଏ ଭିଡ଼ ହେବାର କାରଣ କାଣା ଆଜ୍ଞା?
ଏ ଭିଡ଼ ହେବାର କାରଣ ହେଲା ଯେ ଆମର ଗନିଆପାଲିରେ ଗତ 21 ତାରିଖରେ ଗୋଟେ ଘର ଭାଙ୍ଗିଥିଲେ, ଯେନ୍ଟାକି ଇଲିଗାଲ ହିସାବେ ଘର ଭଙ୍ଗା ହେଇଛି ବୋଲି ଜାନବାକେ ପାଇଲୁ। ସାର୍ଟିଫାଏଡ୍ କପି ମାଗଲା ପରେ ଜଣା ପଡ଼ିଲା ଯେ ସେମାନେ ବିନା ନୋଟିସରେ ଭାଙ୍ଗିଛନ୍। ଆଉ ସେ ଗାଁରେ ବହୁତଟେ ଆମର ସରକାରୀ ଜମିରେ ଲୋକମାନେ ଥିବାର ସତ୍ତ୍ୱେ ବି କେବଳ ଦଳିତମାନଙ୍କର ଉପରେ ସେମାନେ ଟାର୍ଗେଟ କରିକିରି ଦଳିତମାନଙ୍କର ଘର ଭାଙ୍ଗୁଛନ୍। ସେଥିର୍ଲାଗି ଆମେ ବିରୋଧ ପ୍ରଦର୍ଶନ କରୁଛୁଁ। ଆଉ ସେ 21 ତାରିଖର ଏଫଆଇଆର୍କେ ରେଜିଷ୍ଟର କରବାର ଲାଗି ଆମର ଦାବି ଥିଲା। ଆଜି ଆଇଆଇସିଙ୍କର ସାଙ୍ଗେ ଦେଖା କଲା। ଦେଖା କଲା ପରେ ସେ ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ ମୁଇଁ କାଲି ସୁଦ୍ଧା ଆପଣଙ୍କର ନିଶ୍ଚିତ ଭାବେ ଏଫଆଇଆର ରେଜିଷ୍ଟର କରିକିରି ମୁଇଁ ଆପଣଙ୍କୁ ତାର ଏଫଆଇଆର କପି ଯୋଗାମି ବୋଲି କାଲି ଆମକୁ ପ୍ରତିଶ୍ରୁତି ଦେଇଛନ୍। ତ ପ୍ରତିଶ୍ରୁତି ଦେବା ଦ୍ୱାରା ଆମେ ଆମର ଧାରଣାରୁ ଓହରିଛୁ। ନହେଲେ ଏଇନୁ ଆମେ ଆଜି ପୁରା ଯେତେବେଳେ ଯାଏ ଏଫଆଇଆର ରେଜିଷ୍ଟର ନେଇଥିଲା, ସେତେବେଳେ ଯାଇ ଧାରଣା ପ୍ରଦର୍ଶନ କରବାର ଲାଗି ଆମେ ସେଇ ହିସାବେ ଆସିଥିଲୁ।
ପ୍ରସ୍ତୁତ ଥିଲେ।
ତମେ ଦେଖ, ତମେ ଦେଖ, ତମେ ଦେଖ। ମୁଇଁ ନାଇଁ ଆମର କଥା।
ଓକେ।
ତୁମର ପରିଚୟ?
ମୋ ନାଁ ଯୁଧିଷ୍ଠିର ବାଲି, ଗୁନିଅାପାଲି।
ଆମେ ଜାନବାର୍କେ ପାଇଛୁ ଯେ ତୁମର ଘର ଭାଙ୍ଗି ଦେଇଛନ୍ ବୋଲିକରି। ବୋଇଲେ କେନ୍ତା ହିସାବେ ଭାଙ୍ଗଲେ, ଆଗରୁ ନୋଟିସ୍ ଦେଇଥିଲେ କି ନାଇଁ ଦେଇ, ଆଉ କେନ୍ ହିସାବେ ଭାଙ୍ଗଲେ ଯେ ସେଟା ପୁରା ବିସ୍ତୃତ ହିସାବେ କହୁନ୍।
ଆଜ୍ଞା, ଆମକୁ ନୋଟିସ୍ ନାଇଁ ଦେଇ। ଆଉ ଆମେ ଯେନ୍ ଜାଗାରେ ଘର ବନେଇଥିଲୁ, ସେ ଜାଗାରେ ରାସ୍ତା ନାପଲା ଟାଇମ୍କେ ଆମର୍ ଜାଗା ଭିତରେ ରାସ୍ତା ନାଇଁ ଆସି ଆରୁ ଆମର୍ ଘରକେ ଭାଙ୍ଗି ନେଇ କରି ଯେନ୍ ଜାଗାରେ ରାସ୍ତା ଯାଇ ସେ ଜାଗାକେ ଚାଷ କରବାର ଉଦ୍ଦେଶ୍ୟରେ ଆମର୍ ଘରଟାକେ ଭାଙ୍ଗିଲେ।
ତ ତୁମକୁ ଆଗତୁରିଆନୁ ନୋଟିସ୍ ନାଇଁ କରି?
ନାଇଁ କର।
ତ ଏଥିରୁ ପୁରା କାଣା କିଏ କରବାର୍ ଲାଗି ଚାହୁଁଛ?
ଆଜ୍ଞା, ଆମେ ଥାନାରେ ଏଫଆଇଆର ଦେଲୁ। ଥାନା ଆଜ 2 ମାସ ପାଖେ ହେଲାନ, ସେ ଏଫଆଇଆର କେ ଦର୍ଜ ନାଇଁ କରବାର ଆରୁ ଆମେ କୋର୍ଟର ଆଶ୍ରା ନେମୁ।
ବୋଲେ ତୁମର ସାଙ୍ଗେ ଯେନ୍ ଆଇଛନ୍, ଏଇଟା କେନ୍ ଲୋକ ଆଇଛନ୍?
ଏଇଟା ବହୁଜନ ସମାଜ ପାର୍ଟିକେ ମୁଇଁ ଧରିଛେଁ, ଆମର ଦଲିତ ଜାତିର ଲୋକକୁ ମୁଇଁ ସାହାଯ୍ୟ ମାଗିଛେଁ।
ତ ବହୁଜନ ସମାଜ ପାର୍ଟି ବାଲେ କାଁ କହୁଛ?
ଜବ ତକ ନ୍ୟାୟ ନାଇଁ ମିଲବା ତବ ତକ ଆମେ ନାଇଁ ଛାଡ଼ୁ, ତମର ସାଙ୍ଗେ ରହିମୁ ବୋଲିକି କହୁଛୁ।